ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପିଲାଙ୍କ ପାଇଁ ତିନିଟି ସଞ୍ଜୀବନୀ। କୋର୍ଭେଭାକ୍ସ ପରେ ଏବେ କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାର ଜାଇକୋଭ ଡିକୁ ମିଳିଛି ଅନୁମତି। ତେବେ ଭିନ୍ନ ଭିନ୍ନ ବର୍ଗର ପିଲାଙ୍କୁ ଏହି ତିନିଟି ଟୀକା ଦିଆଯିବ। 6ରୁ 12 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ୍ ଟୀକାକୁ ଅନୁମତି ମିଳିଥିବା ବେଳେ 12 ବର୍ଷରୁ ଅଧିକ ପିଲାଙ୍କୁ ଦିଆଯିବ ଜାଇକୋଭ ଡି ଟୀକା। ଆଜି ଏହି ଦୁଇଟି ଟୀକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଡିସିଜିଆଇ। କୋଭାକ୍ସିନ୍ ଏବଂ ଜାଇକୋଭ ଡି ଟୀକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି ଡିସିଜିଆଇ। ପୂର୍ବରୁ 5ରୁ 12 ବର୍ଷର ପିଲାମାନଙ୍କ ନିମନ୍ତେ ବାୟୋଲୋଜିକାଲ ଇ ପ୍ରସ୍ତୁତ କୋର୍ଭେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ତେବେ ଶିଶୁଙ୍କୁ ଟୀକା ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଏହି ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ଏବଂ ଆମେ ଯେଉଁ 100% ଟୀକାକରଣ ଆଶା କରୁଥିଲେ ବା ଲକ୍ଷ୍ୟ ରଖିଥିଲେ, ତାହା କେତେ ଦୂର ବର୍ତ୍ତମାନ ସମ୍ଭବ ଲାଗୁଛି ପୂରଣ ହେବା?
ନିଶ୍ଚୟ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଯୋଉ ନିର୍ଣ୍ଣୟ ନେଇଛନ୍ତି, ବର୍ତ୍ତମାନ 6ରୁ 12 ବର୍ଷ ପିଲାମାନଙ୍କୁ ଟୀକାକରଣ ଅନ୍ତର୍ଭୁକ୍ତ କରିବେ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ କହିବି। ଆମେ ଆଗରୁ 12ରୁ 14 ବର୍ଷ କର୍ବେଭାକ୍ସ ବିଷୟରେ ଆପଣ କହୁଥିଲେ, ଆମେ ସଫଳ ରୂପାୟନ ଦେଇଛେ। ପାଖାପାଖି 2.7 କୋଟି ଛୁଆଙ୍କୁ ବର୍ତ୍ତମାନ ଟୀକାକରଣ କରାସରିଲାଣି ଏବଂ ସଫଳ ରୂପାୟନ ମଧ୍ୟ ହେଇଛି। ଆମେ ଆଗରୁ ଦେଖିଛେ, ଯୋଉମାନେ ଟୀକାକରଣ ନେଇଥିଲେ, ଆଡଲ୍ଟ କେସରେ କଥା କହୁଛି, ଆପଣ 15 ବର୍ଷରୁ ଉପରୁ ଯୋଉମାନେ ଟୀକା ନେଇଛନ୍ତି, ସେମାନେ କୋଭିଡର ତୃତୀୟ ଲହରରେ ବହୁତ ବେଶୀ ସଂକ୍ରମିତ ହେଲେ ନାହିଁ, ଗୁରୁତର ହେଲେ ନାହିଁ। ଆଉ ଏବେ ବି ଦେଖାଯାଉଛି, ଯୋଉମାନେ ଯେତେ ଟୀକାକରଣ ବ୍ୟବସ୍ଥା ଭିତରେ ରହୁଛନ୍ତି, ଯଦିଓ ସଂକ୍ରମିତ ହେଲେ ବହୁତ ବେଶୀ ଲକ୍ଷଣ ହଉନାହିଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଚତୁର୍ଥ ଲହରୀ ଅବସମ୍ଭାବୀ ବୋଲି କହୁଛନ୍ତି ବିଶେଷଜ୍ଞ ମାନେ କହୁଛନ୍ତି, ସଂକ୍ରମଣ ବଢିପାରେ, ଏକ୍ସି ଭେରାଇଟି ଅଛି କିମ୍ବା ନୂତନ କୋଭିଡର ଭେରାଇଟି ହେଇପାରେ, ସେଇ କ୍ଷେତ୍ରରେ ଆମେ ଛୋଟ ଛୁଆମାନଙ୍କୁ ଯେତେବେଳେ ସୁରକ୍ଷା ବଳୟ ଭିତରେ ରଖିବାକୁ ଚାହୁଁଛେ, ସେତେବେଳେ ନିଶ୍ଚୟ ସେମାନଙ୍କୁ ଟୀକାକରଣ ହିଁ ଗୋଟିଏ ଉପାୟ, ଯୋଉଟାକି ଆମକୁ ବଢେଇବାକୁ ପଡିବାର ଥିଲା, ଯୋଉଥିପାଇଁ ପ୍ରଥମେ 12ରୁ 14 ବର୍ଷ ଟୀକାକରଣ ବଢା ହେଲା ଆଉ ବର୍ତ୍ତମାନ 6ରୁ 12। ଆପଣ ଆଉ ଗୋଟେ ଜିନିଷ କହିଛନ୍ତି, ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆମର କୋଭାକ୍ସିନ ଭ୍ୟାକ୍ସିନ ଉପରେ ଆମର ବର୍ତ୍ତମାନ ତାକୁ ଦିଆଯାଇଛି ଅନୁମତି, ଯୋଉଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ, କାରଣ ଏଟା କମ ଖର୍ଚ୍ଚରେ ଆମେ ଆଗରୁ ବି ସମସ୍ତଙ୍କୁ ଟୀକାକରଣ ବ୍ୟବସ୍ଥା ରଖିଥିଲେ। କର୍ବେଭାକ୍ସ ଅଲରେଡି ଆମେ 12ରୁ 14କୁ ଦେଇ ସାରିଲେଣି। ତେଣୁ ସେଟା ବି ନିଶ୍ଚୟ ଆମକୁ ଗୋଟେ ଯୋଉ ଆମର ବାସ୍କେଟ ଅଛି, ଯୋଉ କୋଭିଡ ଭ୍ୟାକ୍ସିନର ବାସ୍କେଟ ଅଛି, ସେଥିରେ ନିଶ୍ଚୟ ଛୋଟ ଛୁଆମାନଙ୍କୁ ବହୁତ ଜଲ୍ଦି ଆମେ ଭ୍ୟାକ୍ସିନେସନ ଦବା। ତେଣୁ ଗୋଟେ ମାସ ଭିତରେ, 28 ଦିନରୁ 45 ଦିନ ଭିତରେ ଆମେ ତାଙ୍କ ଭିତରେ ଆଣ୍ଟିବଡି ପ୍ରଡ୍ୟୁସ କରିପାରିବା। ଆଉ ଗୋଟେ ଭଲ ଜିନିଷ ଆପଣ କହିଲେ, ଜାଇକୋଭ ଭ୍ୟାକ୍ସିନ, ଯୋଉଟା କି 12 ବର୍ଷରୁ 17 ବର୍ଷ ପିଲାମାନଙ୍କୁ ଦିଆଯାଇଛି, ଡିଏନଏ ଭ୍ୟାକ୍ସିନ। ଆଗରୁ ଫେଜ୍ 1, ଫେଜ୍ 2 ଟ୍ରାଏଲ ପରେ ଫେଜ୍ 3 ଟ୍ରାଏଲ ଲାନସେଟରେ ପବ୍ଲିକେସନ ହେଇଛି ଯେ ପାଖାପାଖି 93% ପର୍ଯ୍ୟନ୍ତ ଏଟା ଇଫେକ୍ଟିଭ ହଉଛି ଛୁଆମାନଙ୍କ କ୍ଷେତ୍ରରେ 12ରୁ 17 ବର୍ଷ। ତେଣୁ ଆମ ଯୋଉ ଛୋଟ ଛୁଆମାନଙ୍କୁ ଯୋଉ ଭ୍ୟାକ୍ସିନେସନ କରିନଥିଲେ, ପିଲାମାନଙ୍କର ଯେତେବେଳେ ଅଭିଭାବକ ମାନେ ସ୍କୁଲକୁ ଛାଡୁଥିଲେ, ଯୋଉ ତାଙ୍କ ଭିତରେ ଦ୍ୱିଧା ଥିଲା, ଦ୍ୱନ୍ଦ୍ୱ ଥିଲା ଯେ ପିଲାମାନେ ଆମର ଭ୍ୟାକ୍ସିନେସନ ନାହାନ୍ତି, ସମ୍ଭବତଃ ଇନଫେକ୍ଟେଡ ହେଇପାରନ୍ତି। ଏଇ ପରିପ୍ରେକ୍ଷୀରେ ଏଇ ଯୋଉ କେନ୍ଦ୍ର ସରକାରଙ୍କର ନିୟମ, ମୁଁ କହିବି ସ୍ୱାଗତଯୋଗ୍ୟ। ଏବେ ଆମ ପାଇଁ ଗୋଟେ ଖୁସିର କଥା, ଆମର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଭ୍ୟାକ୍ସିନ ଯୋଉଗୁଡ଼ିକ ଆମେ ଆଗରୁ ବ୍ୟବହାର କରିଛେ, ଆଡଲ୍ଟ ମାନଙ୍କୁ 90% ଆମେ ଭ୍ୟାକ୍ସିନେସନ କରିଛେ ଏବଂ 100% ଭ୍ୟାକ୍ସିନେସନ ଆମର ଯୋଉ ମୁହିମ ଅଛି, ଯୋଉଥିରେ ଆମେ ଭାରତ ଏବେ ଦେଖନ୍ତୁ, ବହୁତ ଦେଶରେ ଏବେ ସଂକ୍ରମଣ ଯେତେ ବଢିଲେ ବି ଆମର ସଂକ୍ରମଣ ଏତେ ପରିମାଣରେ ବଢୁନାହିଁ, ଆମେ ଆଶ୍ୱସ୍ତିକର ସ୍ଥିତିରେ ଗୋଟେ ଅଛୁ। ତେଣୁ ଆଗକୁ ଯଦି ଚତୁର୍ଥ ଲହରୀକୁ ଆମକୁ ଆଭଏଡ କରିବାର ଅଛି, ଯଦି ଆମକୁ ଛୋଟ ଛୁଆମାନଙ୍କୁ ପ୍ରୋଟେକ୍ସନ ଦେବାର ଅଛି, 6ରୁ 12 ବର୍ଷ ଭ୍ୟାକ୍ସିନେସନକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡିବ।
ଅର୍ଥାତ୍ ଟୀକାକରଣ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଟୀକାକରଣ ଏକମାତ୍ର ଅସ୍ତ୍ର ଏବଂ ଆମେ ନିଶ୍ଚୟ ଆଶା କରିବା 100% ଟୀକାକରଣ ଦିଗରେ ଆମେ ଖୁବ୍ ଶୀଘ୍ର ସଫଳତା ମଧ୍ୟ ଲାଭ କରିବା।
ଯୋଉ ବର୍ଗ ବି
ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିଥିବା ପାଇଁ। ସ୍କୁଲ ପରେ ଏବେ କଲେଜ ଛୁଟି। କାଲିଠୁ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ୟୁଜି ପିଜି କ୍ଲାସ୍। ପ୍ରବଳ ଖରାକୁ ନଜରରେ ରଖି ଏ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ପରୀକ୍ଷା, ମୂଲ୍ୟାୟନ, ପ୍ରଶାସନିକ କାର୍ଯ୍ୟ ପୂର୍ବଭଳି ଚାଲୁ ରହିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏପ୍ରିଲ 30 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଥିଲେ ସରକାର। ରାଜ୍ୟରେ ଗଲା କିଛି ଦିନ ହେଲା ଉପରମୁହାଁ ହୋଇଛି ପାରଦ। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ସକାଳ 9ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଯୋଡ଼ୁଛନ୍ତି। ନିରୁପମା, ଛୁଟିକୁ କିଭଳି ଦେଖାଯାଉଛି? ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଶିକ୍ଷାବିତ୍ କ'ଣ କହୁଛନ୍ତି?
ଦେଖନ୍ତୁ, ସାରା ରାଜ୍ୟରେ ଯେଉଁଭଳି ଭାବରେ ତାତିର ପ୍ରକୋପ ବଢିଛି ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ଏବଂ ଆଜି ଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଖରାକୁ ଦେଖି ଗତକାଲି ସ୍କୁଲ ଗୁଡ଼ିକୁ ଛୁଟି କରାଯାଇଥିବା ବେଳେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ, ଆସନ୍ତାକାଲିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ୟୁଜି ଏବଂ ପିଜି ପାଇଁ ଛୁଟି ଘୋଷଣା କରିଛି। ଅର୍ଥାତ୍ କଲେଜ ଗୁଡ଼ିକରେ ୟୁଜି ପିଜିର କ୍ଲାସ ବନ୍ଦ ରହିବ, ଛାତ୍ରଛାତ୍ରୀମାନେ କଲେଜ ନ ଆସିବାକୁ କୁହାଯାଇଛି। ସେଇଭଳି ଭାବରେ କଲେଜରେ ଅନ୍ୟାନ୍ୟ କାମ ଯେଉଁଭଳି ଭାବରେ ପରୀକ୍ଷା, ମୂଲ୍ୟାୟନ, ଅଫିସ ୱାର୍କ ଏବଂ ରିସର୍ଚ୍ଚ ୱାର୍କ ପୂର୍ବ ଭଳି ଜାରି ରହିବ ବୋଲି ସ୍ପଷ୍ଟ କରାଯାଇଛି। ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ନୋଟିସ ପ୍ରକାଶ ପାଇଛି। ଏବଂ ଛାତ୍ରଛାତ୍ରୀମାନଙ୍କର ଯାହା କହିବା ରହିଛି, ନିଶ୍ଚିନ୍ତ ଭାବରେ କୋର୍ସ ତ ଶେଷ ହୋଇନାହିଁ, କୋର୍ସ ନିଶ୍ଚିନ୍ତ ଭାବରେ ବାକି ରହିଛି, ପରୀକ୍ଷା ଆଗକୁ ରହିଛି, କିନ୍ତୁ ଯେଉଁଭଳି ଭାବରେ ଖରା ରହୁଛି ତାକୁ ଦେଖି ରାଜ୍ୟ ସରକାରଙ୍କ ଏଇ ଯୋଉ ପଦକ୍ଷେପ ରହିଛି ତାହା ହେଉଛି ସ୍ୱାଗତଯୋଗ୍ୟ। କାରଣ ଦିନ 11ଟାରୁ 3ଟା ବାହାରିବା କଷ୍ଟ ହେଉଥିବା ବେଳେ କଲେଜରେ ପାଠ ପଢିବା ଏବଂ କଲେଜ ଘରୁ ବାହାରି ଆସିବା ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି କଷ୍ଟଦାୟକ ଥିଲା। ତେଣୁ ଆଗକୁ ମଧ୍ୟ ରାଜ୍ୟ ସରକାର ସଠିକ ନିଷ୍ପତ୍ତି ନେବେ ବୋଲି ଆଶା କରିଛନ୍ତି ଉଭୟ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ
2 ତାରିଖ ପରେ କ୍ଲାସ ହେବ ନା ନାହିଁ ସେ ସଂକ୍ରାନ୍ତରେ କେବେ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, 2 ତାରିଖ ପରେ ଆମେ ଯଦି ଦେଖିବା, 3 ତାରିଖ ମଧ୍ୟ ପବ୍ଲିକ ହଲିଡେ ଏକ ପ୍ରକାର ଛୁଟି ରହିଛି। ଏହା ପରେ କଣ କରାଯିବ, ଛୁଟି ହେବ ନା ଆଗକୁ ଆହୁରି ଛୁଟି ବଢିବ ନା ସ୍କୁଲ କଲେଜ ଖୋଲାଯାଇ ପାଠ ପଢା ହବ, ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। 30 ତାରିଖ ପରେ ହିଁ ଏହା ଜଣାଯିବ ଯେ କଲେଜ ଖୋଲିବ ନା ଛୁଟି ରହିବ। ନିଶ୍ଚିତ ଭାବରେ ଖରା ଏବଂ ଗରମକୁ ଦେଖି ରାଜ୍ୟ ସରକାର ସଠିକ ନିଷ୍ପତ୍ତି ନେବେ ବୋଲି ମଧ୍ୟ ଆଶା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ନିରୁପମା, ଆମେ ଦେଖିଥିଲେ କି ଗତ ବର୍ଷର ପାଠ ମଧ୍ୟ ଏ ବର୍ଷ ପିଲା ପାଠ ପଢୁଥିଲେ, ସେ ଦୃଷ୍ଟିକୋଣରୁ ଏଗୁଡ଼ିକ ତ ବ୍ୟାହତ ହେବ ଏବଂ ଏହି ସମୟର ଭରଣା ପୁଣି କେତେବେଳେ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପଟେ ପାଠ ପଢା ଏବଂ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଜୁନ ମାସ ସୁଦ୍ଧା ପରୀକ୍ଷା ଶେଷ କରିବା ପାଇଁ ମଧ୍ୟ କଲେଜ ସ୍ତରରେ ବା ମହାବିଦ୍ୟାଳୟ ସ୍ତରରେ କୁହାଯାଇଛି। କିନ୍ତୁ ଯାହା କୁହାଯାଇଥିଲା ଯେ ଖରା ଛୁଟିରେ ପାଠ ପଢା ହେବ ଏବଂ ଜୁନ 1ରୁ 16 ଖରା ଛୁଟି ହେବ ବୋଲି ଚଳିତ ବର୍ଷ କୁହାଯାଇଥିଲା, ସେ ନେଇ ମଧ୍ୟ କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। କିନ୍ତୁ ବଡ କଥା ହେଉଛି, ବର୍ତ୍ତମାନର ସ୍ଥିତିକୁ ଦେଖି ଛୁଟି ଘୋଷଣା କରାଯାଇଛି ଏବଂ ମେ 2 ତାରିଖ ପର୍ଯ୍ୟନ୍ତ ଛୁଟି ହେବ ଏବଂ ମେ 2 ତାରିଖ ପରେ ରାଜ୍ୟ
ପରବର୍ତ୍ତୀ ଅର୍ଥାତ୍ ମେ 2 ତାରିଖ ବେଳକୁ ସ୍ଥିତି କ'ଣ ରହୁଛି, ଗ୍ରୀଷ୍ମ ପ୍ରବାହ କ'ଣ ରହୁଛି, ତାକୁ ଆଧାର କରି ସରକାର ହୁଏତ ନିଷ୍ପତ୍ତି ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ପ୍ରଦେଶ କଂଗ୍ରେସ କମିଟି ପରିବର୍ତ୍ତନ ନେଇ ଯେଉଁ ଆଲୋଚନା ଚାଲିଛି ତା ଉପରେ ନଜର ପକାଇବା ପୂର୍ବରୁ ଆଉ ଏକ ବଡ଼ ଖବର ଦେଖିବା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କଂଗ୍ରେସରେ ସାମିଲ ହେବେ ନାହିଁ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସରେ ଯୋଗ ଦେବା ପାଇଁ ମନା କରିଦେଇଛନ୍ତି ପ୍ରଶାନ୍ତ କିଶୋର। କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଏନେଇ ଟ୍ୱିଟ୍ କରି ପ୍ରଥମେ ସୂଚନା ଦେଇଛନ୍ତି। ଗତ କିଛିଦିନ ଧରି ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପାର୍ଟିରେ ଯୋଗ ଦେବା ପାଇଁ ପ୍ରଶାନ୍ତଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ କଂଗ୍ରେସର ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ପ୍ରଶାନ୍ତ କିଶୋର। ସୁରଜେୱାଲା କହିଛନ୍ତି, ପ୍ରଶାନ୍ତ କିଶୋରଙ୍କ ସହିତ ଆଲୋଚନା ଏବଂ ପ୍ରେଜେଣ୍ଟେସନ ପରେ କଂଗ୍ରେସ ଅଧ୍ୟକ୍ଷ ଏମ୍ପାୱାର୍ଡ ଆକ୍ସନ ଗ୍ରୁପ୍ 2024 ଗଠନ କରାଯାଇଛି। ଏହାରି ଆଧାରରେ ପ୍ରଶାନ୍ତଙ୍କୁ ପାର୍ଟିରେ ସାମିଲ ହେବା ନେଇ ଅଫର ଦିଆଯାଇଥିଲା। ହେଲେ କଂଗ୍ରେସରେ ଯୋଗ ଦେବା ପାଇଁ ପ୍ରଶାନ୍ତ ମନା କରିଛନ୍ତି। ପାର୍ଟିକୁ ଦେଇଥିବା ପ୍ରସ୍ତାବ ନେଇ ଆମେ ତାଙ୍କର ପ୍ରଶଂସା କରୁଛୁ ବୋଲି ସୁରଜେୱାଲା କହିଛନ୍ତି। ପ୍ରଶାନ୍ତ କିଶୋର ମଧ୍ୟ ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ପକ୍ଷରୁ ମୋତେ ଏମ୍ପାୱାର୍ଡ ଆକ୍ସନ ଗ୍ରୁପରେ ସାମିଲ ହେବା ଏବଂ ନିର୍ବାଚନୀ ଦାୟିତ୍ୱ ସମ୍ଭାଳିବା ପାଇଁ ଅଫର ମିଳିଥିଲା। ତେବେ ମୁଁ ସାମିଲ ହେବା ପାଇଁ ମନା କରିଦେଇଛି। ମୋ ଅପେକ୍ଷା ସମ୍ପ୍ରତି ପାର୍ଟିକୁ ସମ୍ମିଳିତ ପ୍ରୟାସ ଏବଂ ଭଲ ନେତୃତ୍ୱର ଆବଶ୍ୟକତା ରହିଛି, ଯାହାଦ୍ୱାରା କଂଗ୍ରେସର ମୂଳ ସମସ୍ୟା ସମାପ୍ତ ହୋଇପାରିବ। ନିକଟରେ ପ୍ରଶାନ୍ତ କିଶୋରଙ୍କ ସହିତ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପାର୍ଟିର ଅନେକ ବରିଷ୍ଠ ନେତାଙ୍କ ସହିତ ମାରାଥନ ବୈଠକ ହୋଇଥିଲା। ଏଥିରେ ପ୍ରଶାନ୍ତ 2024 ସାଧାରଣ ନିର୍ବାଚନ ଏବଂ କଂଗ୍ରେସର ପୁନରୁଦ୍ଧାର ପାଇଁ ନକ୍ସା ପ୍ରସ୍ତୁତ କରିଥିଲେ ଏବଂ କଂଗ୍ରେସକୁ ଅନେକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ବିଶେଷ କରି ସୋନିଆ ଗାନ୍ଧୀ ପ୍ରଶାନ୍ତ କିଶୋରଙ୍କୁ କଂଗ୍ରେସରେ ସାମିଲ କରାଇବା ନେଇ ଆଗ୍ରହ ପ୍ରକାଶ କରିଥିଲେ। ସେବେଠୁ ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନେଇ ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ଆଗକୁ ପିସିସିରେ ହୋଇପାରେ ବ୍ୟାପକ ପରିବର୍ତ୍ତନ। ଏନେଇ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ଏନେଇ ମିଳିଲାଣି ଆଭାସ। ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ଭବନରେ ପହଞ୍ଚି ଦଳର ନେତାଙ୍କୁ ଭେଟିଛନ୍ତି ପ୍ରଭାରୀ ଏ ଚେଲାକୁମାର। ରାଜ୍ୟ କଂଗ୍ରେସ ଭବନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ। ବିଭିନ୍ନ ପ୍ରସଙ୍ଗ ନେଇ ଉଭୟଙ୍କ ସହିତ ପାଖାପାଖି ଅଧଘଣ୍ଟା ଧରି ବିଚାର ବିମର୍ଶ ହୋଇଛି। ଏହାପରେ କଂଗ୍ରେସ ଭବନରେ ଦଳର ବିଧାୟକମାନଙ୍କ ସହିତ ବୈଠକ କରିଛନ୍ତି ଚେଲାକୁମାର। ବୈଠକରେ ସମସ୍ତେ ଏକା ସ୍ୱରରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ବିଧାୟକ ଦଳ ନେତା ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଚେଲାକୁମାର ଏଠାରେ ଦଳର ନେତାଙ୍କ ସହିତ ଆଲୋଚନା ପରେ ଦିଲ୍ଲୀରେ ହାଇକମାଣ୍ଡକୁ ଦେବେ ରିପୋର୍ଟ। ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ପିସିସିରେ ପରିବର୍ତ୍ତନ ହୋଇପାରେ।
ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି AICC। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି। ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ।
Yeah, our PCC president has submitted his resignation, so we have to find out an alternate. 100% we will declare a new PCC president, no doubt about it.
ବହୁତ ଶୀଘ୍ର ମେ ଫାର୍ଷ୍ଟ ୱିକରେ ପିସିସି ପରିବର୍ତ୍ତନ ହେଇଯିବ। ଆମେ ଆମର ସଜେସନ ଦେଇଛୁ। ଜାତୀୟ ପାର୍ଟି ଅଛି କଂଗ୍ରେସ ଏବଂ ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। ହାଇକମାଣ୍ଡ ଯାହାର ନାଁକୁ ଗ୍ରହଣ କରିବ, ସେ ଲୋକ ପିସିସି ପ୍ରେସିଡେଣ୍ଟ ହେବ।
ପିସି ସଭାପତି ନାଁ ଘୋଷଣା ସୋନିଆ ଗାନ୍ଧୀ କରିବେ। କେବେ କରିବେ, କଣ କରିବେ, ସେଇଟା ପିସି ସଭାପତି ଆମର ଯିଏ ଇଏ ସିଏଲପି ଲିଡର ଯିଏ ଅଛନ୍ତି, ସିଏ ପିସି ସଭାପତି ଏବଂ ଚେଲା କୁମାର, ଡକ୍ଟର ଚେଲା କୁମାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ।
ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସରେ ପରିବର୍ତ୍ତନ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର କରେସପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଆଜି କଂଗ୍ରେସ କ୍ୟାମ୍ପରେ ଅପଡେଟ୍ କ'ଣ ସବୁ ହୋଇଛି, ଅଗ୍ରଗତି କ'ଣ ହୋଇଛି ଏବଂ ନିରଞ୍ଜନ ଗଲା ପରେ କିଏ ଧରିପାରନ୍ତି ମଙ୍ଗ, ଚର୍ଚ୍ଚା କ'ଣ ହେଉଛି, ଚେଲାକୁମାର କାହା ସପକ୍ଷରେ ଯାଇପାରନ୍ତି?
2000 ମସିହାରୁ କଂଗ୍ରେସ ଓଡ଼ିଶାରୁ ଯାଇଛି, ଏଯାଏଁ ଫେରିନାହିଁ। ତେଣୁ ଯାହାକୁ ନେଇକରି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲେ, ଯେ ଚର୍ଚ୍ଚା ହେଉଥିଲା ଯେ କଂଗ୍ରେସ ରିଭାଇଭ୍ କରିବ, ତେଣୁ ସେଭଳି କିଛି ହେଲା ନାହିଁ। ତେଣୁ ଯାହାକୁ ନେଇକରି ଆଜି କଂଗ୍ରେସ ଭବନରେ ଗୋଟେ ମାରାଥନ ବୈଠକ ହୋଇଥିଲା। ଏ ହେଉଛି ଏକ ଚୂଡ଼ାନ୍ତ ବୈଠକ, କାରଣ ଯେତେବେଳେ 24 ନିର୍ବାଚନ ପୂର୍ବରୁ କଂଗ୍ରେସର ଗୋଟେ ବଡ଼ ନବକଳେବର ହେବାକୁ ଯାଉଛି, ଅର୍ଥାତ୍ ତିନି ଜଣ ନେତାଙ୍କ ନାଁକୁ ନେଇ ବିଶେଷ ଚର୍ଚ୍ଚା ହୋଇଥିଲା। ସେ ତିନି ଜଣ ନେତା ହେଉଛନ୍ତି ଶରତ ପଟ୍ଟନାୟକ, ମହମ୍ମଦ ମୋକିମ, ଭକ୍ତଚରଣ ଦାସ। ଯେ କିଏ କଂଗ୍ରେସ ପାଇଁ ରାଇଟ୍ ଚଏସ୍, କିଏ ଆସ୍ଥାଭାଜିତ ନେତା ଏବଂ କିଏ ଫିଟ୍ ଆଣ୍ଡ ଫାଇନ୍, ଯେ ବିଜେଡି ବିଜେପି ବିରୁଦ୍ଧରେ କଡ଼ା ଟକ୍କର ଦେଇପାରିବ। ତେଣୁ ସେ ନେଇକରି ପ୍ରଥମେ ବିଧାୟକମାନଙ୍କୁ ଭେଟିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଏବଂ ଶରତ ପଟ୍ଟନାୟକ, ସେମାନଙ୍କୁ ମଧ୍ୟ ଭେଟିଥିଲେ ଏ ଚେଲାକୁମାର। ଚେଲାକୁମାର ଯେତେବେଳେ ପାଖରେ ବସିଥିଲେ, ପାଖରେ ମଧ୍ୟ ତିନୋଟି ନେତାଙ୍କ ନାଁକୁ ନେଇକରି ବିଶେଷ ଭାବରେ ଆଲୋଚନା ହେଇଥିଲା ଯେ ପ୍ରକୃତରେ କିଏ ଯୋଗ୍ୟ ପିସିସି ସଭାପତି, ଯିଏ ଓଡ଼ିଶାରେ ମୁଭମେଣ୍ଟ କରିପାରିବ, ଯିଏ ଫିଟ୍ ଆଣ୍ଡ ଫାଇନ୍ ଏ ସରକାର ବିରୁଦ୍ଧରେ ଫାଇଟ୍ କରିପାରିବ, କେନ୍ଦ୍ରରେ ବିଜେପି ରାଜ୍ୟରେ ବିଜେଡି ବିରୁଦ୍ଧରେ, ଏବଂ ଯିଏ ମଧ୍ୟ ଗୋଟେ ମୁଭମେଣ୍ଟ କରିକି ମଧ୍ୟ ଲୋକଙ୍କର ଆସ୍ଥାଭାଜିତ ହୋଇପାରିବ। ସେ ନେଇକି ମଧ୍ୟ ଗୋଟେ ବ୍ୟାପକ ଭାବରେ ମାନସ ମନ୍ଥନ ହେଇଥିଲା ଏବଂ ବିଧାୟକମାନଙ୍କ ଠାରୁ ଏବଂ ବରିଷ୍ଠ ନେତାମାନଙ୍କ ଠାରୁ ମତ ନିଆଯାଇଥିଲା। ତେଣୁ ବିଧାୟକମାନେ ତାଙ୍କର ମତ ରଖିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ମତ ରଖିଛନ୍ତି। ତେଣୁ ଏଠୁ ଇନପୁଟ୍ ଯାଇଛି, ଦିଲ୍ଲୀରେ ଆଉଟପୁଟ୍, ଅର୍ଥାତ୍ ସୋନିଆ ଗାନ୍ଧୀଙ୍କ ପାଖରେ ଏଇ ଯେଉଁ ରିପୋର୍ଟ ଯିବ, ସେ ଚୂଡ଼ାନ୍ତ ମୋହର ମାରିବେ ସୋନିଆ ଗାନ୍ଧୀ। ଅର୍ଥାତ୍ ମେ ମାସ ଫାଷ୍ଟ ୱିକ୍ ସୁଦ୍ଧା ଡିକ୍ଲେୟାର ହେଇଯିବ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ। ଆଉ ଗୋଟେ ବଡ଼ କଥା ହେଉଛି, ନରସିଂହ ମିଶ୍ର ଅଛନ୍ତି ବିଧାୟକ ଦଳ ନେତା, ତେଣୁ ତାଙ୍କୁ ମଧ୍ୟ ହଟାଇବା ପାଇଁ ମଧ୍ୟ ଜୋରଦାର ଦାବି କରାଯାଇଥିଲା। ତେଣୁ ସେ ମଧ୍ୟ ହଟାଇବା ଏକ ପ୍ରକାର ନିଶ୍ଚିତ ବୋଲି ମଧ୍ୟ କଂଗ୍ରେସ ମହଲରୁ ମଧ୍ୟ ବା କଂଗ୍ରେସ ମହଲରୁ ପ୍ରକାଶ ପାଇଛି। ଏବେ କିନ୍ତୁ କଥା ହେଉଛି ପିସିସି ସଭାପତି କିଏ ହେବ ଏବଂ ଏ ତିନି ଜଣଙ୍କ ନେତା ଭିତରୁ କିଏ ଫିଟ୍ ଆଣ୍ଡ ଫାଇନ୍, ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ମୋହର ମାରିବେ ସୋନିଆ ଗାନ୍ଧୀ ମେ ମାସ ଫାଷ୍ଟ ୱିକ୍ ସୁଦ୍ଧା। ଏବଂ ଦ୍ୱିତୀୟ କଥା ହେଉଛି, ବିଧାୟକ ଦଳ ନେତା ପଦରୁ ଯଦି ନରସିଂହ ମିଶ୍ର ଇସ୍ତଫା ଦିଅନ୍ତି, ତେବେ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ମଧ୍ୟ ଦଳ ଆସ୍ଥାଭାଜିତ କରିପାରେ, ଯାହା ଚର୍ଚ୍ଚା ହେଉଛି। ତା ସାଙ୍ଗରେ ସବୁଠୁ ବଡ଼ କଥା ହେଉଛି, ଏ ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ଏ ଯେଉଁ କମିଟି ଘୋଷଣା ହେବ, ଯେଉଁ ନବକଳେବର ହେବ, ଯେ ଦୁଇ ଜଣ ବିଧାୟକ ମଧ୍ୟ କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି। ଅର୍ଥାତ୍ ମୋଟାମୋଟି ଭାବରେ ତିନି ଜଣ କାର୍ଯ୍ୟକାରୀ ସଭାପତି, ଜଣେ ପିସିସି ସଭାପତି ଏବଂ ତା ପୂର୍ବରୁ ବିଧାୟକ ଦଳ ନେତା, ଏମିତି ମୋଟାମୋଟି ଭାବରେ କଂଗ୍ରେସ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ହେବ, ଯାହା ବର୍ତ୍ତମାନ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି।
ଓକେ ସୁମନ୍ତ, ତାହେଲେ ଆପଣ ଯେମିତି କହୁଥିଲେ, ଇଏ ତ ସମ୍ଭବତଃ ଚୂଡ଼ାନ୍ତ ବୈଠକ ଚେଲାକୁମାରଙ୍କ ଅଧ୍ୟକ୍ଷତାରେ ଏବଂ ଏଠି ହିଁ ସବୁ କିଛି ଶେଷ ହୋଇଯିବ ବା ନିଷ୍ପତ୍ତି ହୋଇଯିବ ନା ଆମେ ଦେଖିଛେ ପୂର୍ବରୁ ବା ଅତୀତରେ କଂଗ୍ରେସର ବିଧାୟକ ଏବଂ ବରିଷ୍ଠ ନେତାମାନେ ମେଳି ହୋଇ ଦିଲ୍ଲୀ ଯିବେ, ସେଇ ପରିସ୍ଥିତି ପୁଣି ସୃଷ୍ଟି ହେବ?
କାରଣ କଂଗ୍ରେସରେ ଗୋଛି କାଟିବା, ଗୋଡ଼ ଟଣାଟଣି ହେବା କିଛି ନୂଆ କଥା ନୁହେଁ। କାରଣ ଦିଲ୍ଲୀ ଯିବେ, ଦିଲ୍ଲୀରେ ଲବି କରିବେ, ଇଏ ତା ବିରୁଦ୍ଧରେ ସେ ତା ବିରୁଦ୍ଧରେ କହିବେ, ଏହା କୌଣସି ନୂଆ କଥା ନୁହେଁ। କିନ୍ତୁ ଯଦି ଆମେ କହିବା 2019 ନିର୍ବାଚନ ପୂର୍ବରୁ ଯେତେବେଳେ 17 ମସିହା ଲାଷ୍ଟ ବେଳକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳର ଦାୟିତ୍ୱ ନେଇଥିଲେ, ସେତେବେଳେ ତିନୋଟି କାର୍ଯ୍ୟକାରୀ ସଭାପତି କ୍ରିଏଟ୍ କରାଯାଇଥିଲା ଏବଂ 8 ଜଣ ଉପସଭାପତି। ତା ସାଙ୍ଗରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ଇସ୍ତାହାର କମିଟିର ଚେୟାରମ୍ୟାନ୍ ମଧ୍ୟ ଘୋଷଣା ହୋଇଥିଲା। କିନ୍ତୁ ଏଥରକ ମଧ୍ୟ ସେଇଭଳି ଢାଞ୍ଚାରେ କରାଯିବ, ଏକାବେଳକେ ସଭାପତି, କାର୍ଯ୍ୟକାରୀ ସଭାପତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ତା ସାଙ୍ଗରେ ମଧ୍ୟ ଷ୍ଟାର କ୍ୟାମ୍ପେନର ଏ ଘୋଷଣା ମଧ୍ୟ ଏକା ଗୋଟିଏ ସମୟରେ କରାଯିବ, ଯାହା 24 ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ ବନାଇବ କଂଗ୍ରେସ। କିନ୍ତୁ କଂଗ୍ରେସ ଯେତେବେଳେ ଦିଲ୍ଲୀ ସ୍ତରରେ ବର୍ତ୍ତମାନ ଫାଇନାଲ ହେଇନି, ଅର୍ଥାତ୍ ଚିନ୍ତନ ବୈଠକ ରହିଛି ରାଜସ୍ଥାନରେ, ତେଣୁ ରାଜସ୍ଥାନରେ ଚିନ୍ତନ ବୈଠକ ପୂର୍ବରୁ ଏସବୁ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏମିତି ଗୋଟେ ଡାଟା ଯାଉଛି ବା ଅପଡେଟ୍ କରାଯାଉଛି କଂଗ୍ରେସକୁ ରିଭାଇଭ୍ କରିବା ପାଇଁ।
ତେଣୁ ଏମାନେ କେତେ ଦୂର କେଉଁ ରିପୋର୍ଟ ଦେଉଛନ୍ତି, କାହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ମାରୁଛନ୍ତି ସୋନିଆ ଗାନ୍ଧୀ, ତା ଦେଖିବାର କଥା ରହିଛି।
ବିଲକୁଲ, କଂଗ୍ରେସରେ କିଭଳି ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନ କଂଗ୍ରେସକୁ କେତେ ଦୂର ସଫଳତା ଆଣି ଦେଉଛି, ତାହା ତ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଟ୍ୱିଟର ପାଇଲା ନୂଆ ମାଲିକ। 44 ବିଲିୟନ ଆମେରିକୀୟ ଡଲାରରେ ଟ୍ୱିଟରକୁ କିଣିଲେ ଟେକ୍ନୋଲୋଜିର କିଙ୍ଗ ଏଲନ୍ ମସ୍କ। ଟ୍ୱିଟର ବୋର୍ଡ ବୈଠକରେ ବିକ୍ରି ନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। ଏ ସମ୍ପର୍କିତ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ସ୍କୁଲ ପରେ ଏବେ କଲେଜ ଛୁଟି। ବୁଧବାରଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ୟୁଜି ଓ ପିଜି କ୍ଲାସ୍। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ପରୀକ୍ଷା, ମୂଲ୍ୟାୟନ, ପ୍ରଶାସନିକ କାର୍ଯ୍ୟ ପୂର୍ବ ଭଳି ଚାଲୁ ରହିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏପ୍ରିଲ 30 ଯାଏଁ ସ୍କୁଲ ଛୁଟି ଘୋଷଣା କରିଥିଲେ ସରକାର। ବଢୁଥିବା କରୋନା ସଂକ୍ରମଣ ବଢ଼ାଇଲାଣି ଚିନ୍ତା। ଦିଲ୍ଲୀ ଓ ପଞ୍ଜାବ ପରେ କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ମାସ୍କ କଟକଣା କଡ଼ାକଡ଼ି କରାଯାଇଛି। କେବଳ ସେତିକି ନୁହେଁ, ହାତକୁ ବାରମ୍ବାର ସାନିଟାଇଜ ସହିତ ଲୋକଙ୍କ ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି କେରଳ ଏବଂ ତାମିଲନାଡୁ ସରକାର ଆଲର୍ଟ ମୋଡ୍ରେ ରହିଛନ୍ତି। ସ୍ଥିତିକୁ ଦେଖି ଆଗୁଆ ସଜାଗ ସରକାର। କରୋନା ଚତୁର୍ଥ ଲହର ଆସିବା ସମ୍ଭାବନା ଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବେ କୋଭିଡ ଅନାଥ ପିଲା। କରୋନାରେ ବାପା ମାଙ୍କୁ ହରାଇଥିବା ପିଲା ମାଗଣାରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖାଇ ପାରିବେ। ଗୋଟିଏ ଶ୍ରେଣୀରେ 2 ଜଣ ଏବଂ ଗୋଟିଏ ସ୍କୁଲରେ ସର୍ବାଧିକ 10 ଜଣ ନାଁ ଲେଖାଇ ପାରିବେ।
ବ୍ରେକ୍ ପରେ ସ୍ୱାଗତ। ଟ୍ୱିଟର ପାଇଲା ନୂଆ ମାଲିକ। 44 ବିଲିୟନ ଆମେରିକୀୟ ଡଲାରରେ ଟ୍ୱିଟରକୁ କିଣିଲେ ଟେକ୍ନୋଲୋଜିର କିଙ୍ଗ ଏଲନ୍ ମସ୍କ। ଟ୍ୱିଟର ବୋର୍ଡ ବୈଠକରେ ବିକ୍ରି ନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। ଏହା ସହିତ ବେଶ କିଛି ଦିନ ଧରି ଚାଲିଥିବା କିଣାବିକା ଯୁଦ୍ଧରେ ବାଜିମାତ କରିଛନ୍ତି ମସ୍କ। ଏଣିକି ସ୍ୱତନ୍ତ୍ର ଭାବରେ ପରିଚାଳିତ ହେବ ଟ୍ୱିଟର। କିଛି ଦିନ ପୂର୍ବେ କମ୍ପାନୀର 9% ସେୟାର କିଣିବା ପରେ ମସ୍କ କମ୍ପାନୀର ବୋର୍ଡ ସଦସ୍ୟ ରହିଥିଲେ। ଏହାପରେ ସେ ଟ୍ୱିଟରର ସବୁ ସେୟାର କିଣିବା ପାଇଁ ଏକ ପ୍ରସ୍ତାବ ଦେଇଥିଲେ। ପ୍ରତି ସେୟାର ପିଛା $54.20 ମୂଲ୍ୟ ଦେବା ପାଇଁ ସେ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ। ଏନେଇ ଟ୍ୱିଟର ବୋର୍ଡ ବୈଠକରେ ବିଚାର ବିମର୍ଶ ହୋଇଥିଲା। ଶେଷରେ ଟ୍ୱିଟରକୁ କିଣିଛନ୍ତି ଏଲନ୍ ମସ୍କ। ଟ୍ୱିଟରକୁ କିଣିବା ଲାଗି ମସ୍କ ପ୍ରଥମେ ପ୍ରସ୍ତାବ ଦେବା ପରେ ତାହାକୁ ଟ୍ୱିଟରର ପରିଚାଳନା କର୍ତ୍ତୃପକ୍ଷ ବିରୋଧ କରିଥିଲେ। ତାହାକୁ ବଳପୂର୍ବକ ଅଧିଗ୍ରହଣ ବୋଲି କହିବା ସହିତ ଦରକାର ପଡ଼ିଲେ ଏହି ଅଧିଗ୍ରହଣକୁ ରୋକିବା ଲାଗି ପିଏଜନ୍ ପିଲ୍ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ। ପରେ ମସ୍କ କ୍ରୟ ପରିମାଣକୁ 46.5 ବିଲିୟନ ଡଲାରକୁ ବୃଦ୍ଧି କରିଥିଲେ। ଶେଷରେ 13 ଦିନ ପରେ ମସ୍କ ଟ୍ୱିଟର କିଣିବା ପାଇଁ ସକ୍ଷମ ହୋଇଛନ୍ତି। ଟ୍ୱିଟରକୁ କିଣିବା ପରେ ଏଲନ୍ ମସ୍କ କହିଛନ୍ତି, ଏଥିରେ ଅନେକ ପରିବର୍ତ୍ତନ ଅଣାଯିବ, ଫେକ୍ ଆକାଉଣ୍ଟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ସେ କହିଛନ୍ତି, ଗଣତନ୍ତ୍ରର ଆଧାର ହେଉଛି ବାକ୍ ସ୍ୱାଧୀନତା। ଏହି କ୍ଷେତ୍ରରେ ଟ୍ୱିଟର ଡିଜିଟାଲ ଟାଉନ୍ ସ୍କୋୟାର, ଯାହାକି ଭବିଷ୍ୟତ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିତର୍କ ହୋଇଥାଏ। ଏଲନ୍ ମସ୍କ କହିଛନ୍ତି, ମୁଁ ପ୍ରଥମେ ଟ୍ୱିଟରକୁ ଆହୁରି ଉନ୍ନତ କରିବି। ଏଥିରେ ନୂଆ ଫିଚର ଅଣାଯିବ, ଯାହା ଲୋକଙ୍କ ମଧ୍ୟରେ ଏହାକୁ ନେଇ ବିଶ୍ୱାସ ବୃଦ୍ଧି କରିହେବ। ଟ୍ୱିଟରରେ ଅନେକ କ୍ଷମତା ରହିଛି। ଏହାକୁ ଆଗକୁ ନେବା ପାଇଁ କମ୍ପାନୀ ଏବଂ ଏହାର ବ୍ୟବହାରକାରୀଙ୍କ ସହିତ କାମ କରିବା ପାଇଁ ଉତ୍ସୁକ ବୋଲି କହିଛନ୍ତି ମସ୍କ। ଟ୍ୱିଟରରେ ମସ୍କ ରହିଛନ୍ତି 80 ମିଲିୟନ ଫଲୋଅର୍ସ। 2018ରେ ମସ୍କ ନିଜ ଟ୍ୱିଟ୍ ଦ୍ୱାରା ଲୋକଙ୍କୁ ଭ୍ରମିତ କରୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ହେଲେ ଏବେ ସେଇ ମସ୍କ ପାଲଟିଛନ୍ତି ଟ୍ୱିଟରର ନୂଆ ମାଲିକ। ଟ୍ୱିଟରକୁ କିଣିନେଲେ ଏଲନ୍ ମସ୍କ। ଏହା କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କ ଭବିଷ୍ୟତକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଏପରିକି ମସ୍କ ପରାଗକୁ ଟ୍ୱିଟରରୁ ବାହାରର ରାସ୍ତା ଦେଖାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ଟ୍ୱିଟର ଯଦି ଏହାର ସିଇଓ ପରାଗ ଅଗ୍ରୱାଲକୁ ବାହାରର ରାସ୍ତା ଦେଖାଏ, ତେବେ ଏହା ତାଙ୍କୁ ମହଙ୍ଗା ପଡ଼ିବ। କାରଣ ଏଥିନିମନ୍ତେ ପରାଗକୁ ମୋଟା ଅଙ୍କର ଅର୍ଥରାଶି ଗଣିବ ଟ୍ୱିଟର। ଏଥିନିମନ୍ତେ ପରାଗକୁ 4.2 କୋଟି ଡଲାର ଅର୍ଥାତ୍ 321.6 କୋଟି ଟଙ୍କା ପ୍ରଦାନ କରିବା ପାଇଁ ପଡ଼ିବ। ପରାଗଙ୍କ ବେସ୍ ସାଲାରୀ ଏବଂ ଇକ୍ୱିଟି ଆୱାର୍ଡ ଆଧାରରେ ଏଭଳି ଆକଳନ କରାଯାଇଛି। ଟ୍ୱିଟର ବିକ୍ରି ହେବାର ବର୍ଷକ ମଧ୍ୟରେ ପରାଗକୁ ବାହାର କରାଗଲେ ତାଙ୍କୁ ଏହି ଅର୍ଥରାଶି ମିଳିବ ବୋଲି ଆକଳନ କରାଯାଉଛି। ଚଳିତ ମାସ ଆରମ୍ଭରୁ ଟ୍ୱିଟରକୁ କିଣିବା ନିମନ୍ତେ ପ୍ରୟାସ ଜାରି ରଖିଥିବା ଏଲନ୍ ମସ୍କ ଶେଷରେ ନିଜ ଲକ୍ଷ୍ୟ ପୂରଣ କରିଛନ୍ତି। ଗତ କିଛିଦିନ ଧରି ଟ୍ୱିଟରର ପଲିସି ଉପରେ ପ୍ରଶ୍ନ ଉଠାଉଛନ୍ତି ମସ୍କ। ଟ୍ୱିଟର ମ୍ୟାନେଜମେଣ୍ଟ ଉପରେ ତାଙ୍କର ଭରସା ନଥିବା କିଛିଦିନ ପୂର୍ବେ କହିଥିଲେ ଏଲନ୍ ମସ୍କ। ତେଣୁ କମ୍ପାନୀ ସମ୍ପୂର୍ଣ୍ଣ ଭାବେ ମସ୍କଙ୍କ ହାତକୁ ଚାଲିଯିବା ପରେ ପରାଗଙ୍କ ଭବିଷ୍ୟତ ନେଇ ଉଠିଛି ପ୍ରଶ୍ନ।
ପରାଗ ଗତ ବର୍ଷ ନଭେମ୍ବରରେ ହିଁ ଟ୍ୱିଟରର ସିଇଓ ପଦ ସମ୍ଭାଳିଥିଲେ। ଟ୍ୱିଟର ପ୍ରକ୍ସି ଅନୁସାରେ 2021 ନିମନ୍ତେ ପରାଗଙ୍କର ସମୁଦାୟ କମ୍ପେନସେସନ୍ 3.04 କୋଟି ଡଲାର ଥିଲା, ଯେଉଁଥିରୁ ଅଧିକାଂଶ ଷ୍ଟକ୍ ଆୱାର୍ଡ ରୂପେ ମିଳିଥିଲା। ଭବିଷ୍ୟତରେ ଟ୍ୱିଟର ପରାଗକୁ ମୋଟା ଅଙ୍କର କ୍ଷତିପୂରଣ ଦେଇ ବାହାର ରାସ୍ତା ଦେଖାଉଛି ନା ନୂଆ ବସ୍ ଅଧୀନରେ ସିଇଓ ଭାବରେ ସେ କାର୍ଯ୍ୟଭାର ତୁଲାଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ତେବେ ଟ୍ୱିଟର ମାଲିକାନା ପରିବର୍ତ୍ତନ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏଲନ୍ ମସ୍କ ସମ୍ଭବତଃ ଅନେକ କିଛି ପରିବର୍ତ୍ତନ କରିପାରନ୍ତି। ଏହି ପରିବର୍ତ୍ତନକୁ ଲୋକେ ଗ୍ରହଣ କରିବେ କି, ଟ୍ୱିଟର ବ୍ୟବହାରକାରୀ ଗ୍ରହଣ କରିବେ କି, ଏବଂ ମାଲିକାନା ପରିବର୍ତ୍ତନ ହେବା ସମୟରେ ଅସୁବିଧା ସବୁ କ'ଣ ଆସିଥାଏ?
ଦେଖନ୍ତୁ, ଲୋକମାନେ ଆକ୍ଚୁଆଲି ଗ୍ରହଣ କରିବେ। କାହିଁକି ନା ଦେଖନ୍ତୁ, ଯେତେବେଳେ ସେ ଏଡିଟ ବଟନ ଦବା ପାଇଁ ଯେତେବେଳେ ପୋଲ କରିଥିଲେ, ସେତେବେଳେ ଦେଖନ୍ତୁ 75% ତାଙ୍କର ଯେତିକି ଫଲୋଅର ଥିଲେ ସେମାନେ ମାନେ ରାଜି ହେଇଥିଲେ ଯେ ଏଡିଟ ବଟନ ଟା ଦିଆଯାଉ। କିନ୍ତୁ ଟ୍ୱିଟର କର୍ତ୍ତୃପକ୍ଷ ଚାହୁଁଥିଲେ ଏଡିଟ ବଟନ ନ ରହୁ, ମାନେ ଏତେ ଦିନ ହେଲା ବି ସେମାନେ ଆଲାଉ କରିନଥିଲେ। ସେଥିପାଇଁ ଲୋକ ଯାହା ଚାହୁଁଛନ୍ତି, ଯେହେତୁ ଏଲନ ମସ୍କ ସେୟା ଚାହୁଁଛନ୍ତି, ସେଇଥିପାଇଁ ଦେଖନ୍ତୁ ଏଇଟା ଗ୍ରହଣୀୟ ହବ, ତାଙ୍କ ସବସ୍କ୍ରାଇବର ବଢିବେ। ସବସ୍କ୍ରାଇବର ବି ଦେଖନ୍ତୁ ଟ୍ୱିଟର ସବୁଠୁ କମ, ମାନେ ଟ୍ୱିଟର ଯେତିକି ସବସ୍କ୍ରାଇବର ତାଠୁ 50 ଗୁଣ ଅଧିକ ଫେସବୁକ ର ଇଏ ସବସ୍କ୍ରାଇବର। ତାପରେ ଆଉ ଦେଖନ୍ତୁ, ଯେତେବେଳେ ସେ ଆଉ ଯାହା ଯାହା ବି ଯେତିକି ଅପସନ ଗୁଡା କହିଛନ୍ତି, ଯେମିତି ଯୋଉ ସ୍ପାମ ବଟ୍ ଗୁଡାକୁ କ୍ଲିୟର କରିବେ, ତାପରେ ଆପଣଙ୍କର ଏଇଟାକୁ ଓପନ ସୋର୍ସ କରେଇବେ, ତାପରେ ଏଇଟାକୁ ଯୋଉମାନଙ୍କର ବ୍ଲୁ ଟିକ୍ ଭେରିଫିକେସନ ପାଇଁ ଅଛି ତାକୁ ଟିକେ ସିମ୍ପ୍ଲିଫାଇ କରିବେ, ଯେମିତି ସମସ୍ତେ ବ୍ଲୁ ଟିକ୍ ପାଇ, ମାନେ ଯୋଉମାନେ ଏଲିଜିବଲ ସେମାନେ ପାଇପାରିବେ। ଏଇସବୁ ଜିନିଷ କଲା ମାନେ ୟୁଜର ଫ୍ରେଣ୍ଡଲି ହବ ଆଉ ତାଥିରେ ସବସ୍କ୍ରାଇବର ବି ବଢିବେ।
ମାଲିକାନା ପରିବର୍ତ୍ତନ ସମୟରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ କି? କାରଣ ଚିନ୍ତାଧାରା ଗୋଟେ ଭିନ୍ନ ଚିନ୍ତାଧାରାରେ ଚାଲିଥିଲା, ଏବେ ଗୋଟେ ଭିନ୍ନ ଚିନ୍ତାଧାରାରେ ଚାଲିବ।
ହଁ, ନିଶ୍ଚୟ। ସେଥିରେ ଯାହା ଆପଣ କହୁଥିଲେ, ଯଦି ସେ ପରାଗ ତ ଏବେ ଆପଣ ନଭେମ୍ବର ମାସରେ ସିଇଓ ହେଇଥିଲେ, ସେଥିପାଇଁ ତାଙ୍କୁ ବି ମୁଁ ଭାବୁଛି ଯେ ଯେହେତୁ ଆଙ୍କର ମାନେ ଏଲନ ମସ୍କଙ୍କ ସହିତ ତାଙ୍କ ଚିନ୍ତାଧାରା ମିଶୁନି, ସେମାନେ ଏଲନ ମସ୍କ ଯେହେତୁ ମୁଁ ଭାବୁଛି କିଛି ଦିନ ତାଙ୍କୁ ମାନେ ରଖିବେ, ସିଇଓ ପଦରୁ ବି ହଟେଇ ପାରି କିଛି ଗୋଟେ ଅଲଗା କିଛି ପୋଜିସନ ଦେଇପାରନ୍ତି, କିନ୍ତୁ ସିଇଓ ଆଉ ଜଣଙ୍କୁ ଦେବେ। କାହିଁକିନା ତାଙ୍କର ଯେମିତି ମାନେ ପରାଗଙ୍କର ଥିଙ୍କିଙ୍ଗ, ସେ ତ ସେଇ ଏଡିଟ ବଟନ ମନା କରୁଥିଲେ, ଯାହା ଯାହା ସବୁ ଏଲନ ମସ୍କ କହୁଥିଲେ ସେ ସେଟାକୁ ଅପୋଜ କରୁଥିଲେ। ସେଥିପାଇଁ ମୁଁ ତାଙ୍କୁ ଯେତେବେଳେ ହଟେଇବେ, ହଟେଇକି ଆଉ କିଏ ସେ ସିଇଓ ରଖିବେ, ଆଉ ଯେତେ ଦିନ ଯାଏ କିଛି ଡିସାଇଡ ହେଇନି ସେ ପରାଗ ରହିବେ।
ବିଲକୁଲ, ନୂଆ ମାଲିକ କ'ଣ ପରିବର୍ତ୍ତନ କରୁଛନ୍ତି ତାହା ତ ସମୟ ହିଁ ସ୍ପଷ୍ଟ କରିବ।
କିନ୍ତୁ ମୋ ମତରେ ସେ କରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ। ଆର୍ଥିକ ଦୃଷ୍ଟିକୋଣରୁ କାଙ୍ଗାଳ ହୋଇସାରିଥିବା ଶ୍ରୀଲଙ୍କାରେ ଏବେ ବି ଜାରି ରହିଛି ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ସରକାରଙ୍କ ବିରୋଧରେ ଜାରି ରହିଛି ଲୋକଙ୍କ ଆକ୍ରୋଶ। ଯେଉଁଭଳି ଭାବରେ ଦେଶରେ ନିତ୍ୟ ଆବଶ୍ୟକ ସାମଗ୍ରୀର ଅଭାବ ଏବଂ ଦରବୃଦ୍ଧି ହୋଇଚାଲିଛି, ତାହାର ଦେଶ କେମିତି ମୁକାବିଲା କରିବ ସେ ନେଇ ଆକଳନ କରିବା ମୁସ୍କିଲ। ଏଭଳି ସ୍ଥିତିରେ ଶ୍ରୀଲଙ୍କା ସରକାର ଦେଶର ଅର୍ଥନୀତି ସୁଧାରିବା ପାଇଁ ଆରମ୍ଭ କରିଛନ୍ତି ନୂଆ ଯୋଜନା। ବିଦେଶୀ ପୁଞ୍ଜିନିବେଶ ବଢ଼ାଇବା ପାଇଁ ଶ୍ରୀଲଙ୍କା ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଗୋଲ୍ଡେନ୍ ପାରାଡାଇସ୍ ଭିସା ପ୍ରୋଗ୍ରାମ, ଯାହାଫଳରେ ଜଣେ ଲୋକ 10 ବର୍ଷ ଯାଏଁ ଶ୍ରୀଲଙ୍କାରେ ରହିବା ସହିତ କାମ କରିପାରିବ। ତେବେ ଏଥିପାଇଁ 1 ଲକ୍ଷ ୟୁଏସ୍ ଡଲାରକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଶ୍ରୀଲଙ୍କାରେ ରହଣି ସମୟରେ ଭିସା ପାଇଥିବା ଏହି ବ୍ୟକ୍ତି ଟଙ୍କାକୁ ଏକ ଲୋକାଲ ବ୍ୟାଙ୍କରେ ଡିପୋଜିଟ୍ କରିବେ। ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ସ୍ୱାଧୀନତା ପରଠୁ ଦେଶ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସମୟରେ ଏଭଳି ଯୋଜନା ଦ୍ୱାରା ସମସ୍ୟା ସୁଧୁରିବ ବୋଲି ଶ୍ରୀଲଙ୍କା ସରକାର ଆଶା ରଖିଛନ୍ତି। କେବଳ 10 ବର୍ଷ ନୁହେଁ, 75,000 ୟୁଏସ୍ ଡଲାର ଖର୍ଚ୍ଚ କଲେ ଯେକୌଣସି ବିଦେଶୀଙ୍କୁ 5 ବର୍ଷିଆ ଭିସା ସହିତ ଏହି ଦ୍ୱୀପ ଦେଶରେ ଆପାର୍ଟମେଣ୍ଟ କିଣିବା ପାଇଁ ଅନୁମତି ପ୍ରଦାନ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଲଙ୍କାର ଏହି ନିଷ୍ପତ୍ତି କେତେ ଦୂର ପରିବର୍ତ୍ତନ ଆଣିବ ଶ୍ରୀଲଙ୍କାରେ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଆପଣ କହିଲେ 1 ଲକ୍ଷ ୟୁଏସ୍ ଡଲାର ହଉ ବା 75,000 ୟୁଏସ୍ ଡଲାର, ଏଇଟା ମତେ ଲାଗୁନି ଯେପର୍ଯ୍ୟନ୍ତ ଶ୍ରୀଲଙ୍କାର ଯୋଉ ବେସିକ ପ୍ରୋବ୍ଲେମ ଅଛି, ଯୋଉଥିପାଇଁ ବର୍ତ୍ତମାନ ଇକୋନୋମି ଗୋଟେ ପ୍ରକାରର ଦେଶକୁ ଏ ପରିସ୍ଥିତିରେ ଆଣି ଠିଆ କରାଇଛି, ଏଇଟା ଏତେ ସୁଧୁରିବନି। କିଛି ମାତ୍ରାରେ ସହାୟତା ହେଇପାରିବ ଏଇଥିପାଇଁ କି ଆପଣ ଯୋଉ 2 ବର୍ଷ ଧରି ଶ୍ରୀଲଙ୍କାକୁ ଫରେନ୍ ନ୍ୟାସନାଲଙ୍କର ଯୋଉ ଆସିବା ବନ୍ଦ ହେଇଯାଇଥିଲା, କରୋନା ଥିଲା ତାର ମୁଖ୍ୟ କାରଣ, ଏବଂ ଟୁରିଷ୍ଟ ମାନେ ମଧ୍ୟ ଆସିବା ବନ୍ଦ ହେଇଯାଇଥିଲା ଏବଂ ସେଇ ପରିପ୍ରେକ୍ଷୀରେ ହୁଏତ ଏଇଟା ଗୋଟେ ପ୍ରକାର ଓପନିଂ ଦେଇପାରେ କି ଯୋଉମାନେ ଶ୍ରୀଲଙ୍କା ଭଳି ଗୋଟେ ସୁନ୍ଦର ଦ୍ୱୀପ ଦେଶରେ ଆସି ରହିବା ପାଇଁ ଚାହୁଁଛନ୍ତି ଏବଂ କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ସାର୍, ଶ୍ରୀଲଙ୍କାର ସ୍ଥିତି ବିଷୟରେ ସମସ୍ତେ ଅବଗତ ଅଛନ୍ତି। ଏଭଳି ସମୟରେ ଶ୍ରୀଲଙ୍କାରେ ଆସି ରହିବା ପାଇଁ କିଏ ପସନ୍ଦ କରିବେ କି?
ଦେଖନ୍ତୁ, ଏ ପରିସ୍ଥିତି ସାମୟିକ, ଏ ପରିସ୍ଥିତି ସବୁଦିନ ପାଇଁ ଏଭଳି ରହିବ ନାହିଁ ଯଦି ଶ୍ରୀଲଙ୍କା ସରକାର ସଠିକ ପଦକ୍ଷେପ ନିଅନ୍ତି। ଏବଂ ଯୋଉ ପରିପ୍ରେକ୍ଷୀରେ ଆମେ ଦେଖିଛେ କି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସହିତ ବା IMF ସହିତ ଶ୍ରୀଲଙ୍କା ସରକାରଙ୍କର କଥାବାର୍ତ୍ତା ଚାଲିଛି, ତା ସହିତ ଭାରତ ଭଳି ବନ୍ଧୁ ରାଷ୍ଟ୍ର ମାନଙ୍କର ଯେଭଳି ଭାବରେ ସହାୟତାର ହାତ ବଢାଇଛନ୍ତି, ସେଇଟା ନିଶ୍ଚୟ ଭାବରେ ଶ୍ରୀଲଙ୍କାକୁ ସେ 6 ମାସ ହଉ ବା ବର୍ଷ ହଉ, ଶ୍ରୀଲଙ୍କା ନିଶ୍ଚୟ ଭାବରେ ଏଇ ଯୋଉ ପ୍ରକାର ପରିସ୍ଥିତିର ସମ୍ମୁଖୀନ ଯୋଉଟା ହଉଛି ତା ଉପରେ ତାକୁ ନିଶ୍ଚୟ ଭାବରେ ହ୍ୟାଣ୍ଡେଲ କରିପାରିବ ଠିକ ଭାବରେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ଯୋଉ ରାଷ୍ଟ୍ର ଯୋଗୁଁ ଶ୍ରୀଲଙ୍କାର ଆଜି ଏ ଦୁର୍ଗତି ହେଇଛି ସେଟା ହେଲା ଚୀନ, ଯିଏକି ପସନ୍ଦ କରୁନି କି ଶ୍ରୀଲଙ୍କା IMF ସହିତ କଥାବାର୍ତ୍ତା କରୁ ବା ତାଠୁ ଯୋଉ ପ୍ୟାକେଜ, ଇମିଡିଏଟ ପ୍ୟାକେଜ ଯୋଉ 300ରୁ 600 ମିଲିୟନ ଡଲାର ଆସିବ ବୋଲି ତାଙ୍କୁ ଆଶ୍ୱାସନା ମିଳିଛି, ସେ ସହିତ କଥାବାର୍ତ୍ତା ହେଲେ ଚୀନ ସହିତ ଶ୍ରୀଲଙ୍କାର ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ଚାଲିଛି ସହାୟତା ପାଇଁ, ସେଇଟା ଆଗେଇବନି ବୋଲି କହିଛନ୍ତି। ଏଇଟା ପରୋକ୍ଷରେ ବା ମାନେ ଯେଭଳି ଭାବରେ ଚାଇନାକୁ ଦାୟୀ କରାଯାଏ କି ଗୋଟେ ଡେଟ୍ ଟ୍ରାପ୍ ବା ଋଣ ଯନ୍ତା ଗୋଟେ ତିଆରି କରନ୍ତି ସହାୟତା ନାଁରେ, ସେଇଟା ଏଥିରେ ପ୍ରମାଣିତ ହଉଛି ତାଙ୍କର ଯୋଉ ଆମ୍ବାସାଡରଙ୍କ ଷ୍ଟେଟମେଣ୍ଟରେ। କିନ୍ତୁ ଆପଣ ଯୋଉଟା କଥାର ଯୋଉ ମୁଖ୍ୟ ବିଷୟବସ୍ତୁ ଥିଲା କି ଶ୍ରୀଲଙ୍କାକୁ ଯୋଉ ବିଦେଶୀ ମାନଙ୍କୁ ଆମନ୍ତ୍ରଣ ଏବଂ ଲକ୍ଷେ US dollar ବା 75 ଭାରତ ଲକ୍ଷ ଟଙ୍କା ଭାରତୀୟ ମୁଦ୍ରାରେ ସେ ଡିପୋଜିଟ କଲା ପରେ ଯୋଉ ରହିବା ପାଇଁ, ହୁଏତ ଏଇଟା ଗୋଟେ ପ୍ରକାର ଯୋଉ ବିଜନେସମ୍ୟାନ ବା ଯୋଉମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଶ୍ରୀଲଙ୍କାକୁ ଆସିବେ, ସେ ମଧ୍ୟ ଗୋଟେ ପ୍ରକାରର ଓପନିଂ କରିପାରେ। କାରଣ ଆପଣ ଦେଖନ୍ତୁ, ଶ୍ରୀଲଙ୍କାର ଜନସଂଖ୍ୟା ଯେତିକି ବା ଲୋକଙ୍କର ଯୋଉ ପରଚେଜିଂ ପାୱାର ଯାହା।
ଆଜ୍ଞା, ଅର୍ଥାତ୍ ମୋଟାମୋଟି ଭାବରେ ଏହି ପଦକ୍ଷେପ କିଛି ଲୋକଙ୍କୁ ହୁଏତ ଶ୍ରୀଲଙ୍କା ଯିବା ପାଇଁ ପ୍ରୋତ୍ସାହିତ ବା ପ୍ରୋତ୍ସାହନ ମଧ୍ୟ କରିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବା ପାଇଁ। ବୁଲେଟିନରେ ସମୟ ସରିଛି, ଟପ୍ 5 କୁ ଏଇଠି ରଖିବା। ନମସ୍କାର।